ସରକାରଙ୍କ ନିୟମ ଅନୁସାରେ 21 ଜଣ ମନ୍ତ୍ରୀ ହେବା ତା 5 ଜଣ ମନ୍ତ୍ରୀ କରିପାରୁନାହାନ୍ତି। ସେ ବିଜୁ ଜନତା ଦଳର ବିଧାୟକମାନଙ୍କୁ କ'ଣ ନେବେ?
ବର୍ତ୍ତମାନ ଯାହା ସଦ୍ୟ ସୂଚନା ଆସୁଛି ଯେ ବର୍ତ୍ତମାନ 27 ଜଣ ବିଧାୟକ, ବିଜେଡ଼ିର ବିଧାୟକ ବର୍ତ୍ତମାନ ବିଜେପିରେ ଯୋଗ ଦେବାକୁ ବର୍ତ୍ତମାନ ସ୍ଥିର ହେଇସାରିଲାଣି ଆଉ ଖୁବ୍ ଶୀଘ୍ର ବର୍ତ୍ତମାନ ଯୋଗ ଦେବାକୁ ଯାଉଛନ୍ତି।
କୋଉଠି ଆସିଲା, କ'ଣ ମିଟିଂ ହେଲା, କୋଉ ଜାଗାରେ ମିଟିଂ ହେଇଥିଲା, ସେ ଜାଗାରେ କିଛି ଖବର ଶୁଣନ୍ତୁ,
ଏ ବାବଦରେ ଗୁପ୍ତ ବୈଠକ ହେଇଛି, ଗୁପ୍ତ ବୈଠକ ହେଇଛି। ଏ ବାବଦରେ ବର୍ତ୍ତମାନ 27 ଜଣ ବିଧାୟକ।
ଶୁଣନ୍ତୁ, ମୁଁ କହିଦେଉଛି। ଭାରତୀୟ ଜନତା ପାର୍ଟି ନୂଆ ସରକାର ଆଇଛି, ନୂଆ ନୂଆ ବିଧାୟକ ହେଇଛନ୍ତି, ନୂଆ ଯେ ମୁଖ୍ୟମନ୍ତ୍ରୀ ସେ ବି ନୂଆ ହେଇଛନ୍ତି, ମନ୍ତ୍ରିମଣ୍ଡଳ ସମସ୍ତ 16 ଜଣ ସଦସ୍ୟ ସେ ବି ନୂଆ ହେଇଛନ୍ତି। ତାଙ୍କର ସମ୍ବିଧାନ ଏବଂ ଓଡ଼ିଶାର ସରକାରଙ୍କ ନିୟମ ଅନୁସାରେ 21 ଜଣ ମନ୍ତ୍ରୀ ହେବା ତା 5 ଜଣ ମନ୍ତ୍ରୀ କରିପାରୁନାହାନ୍ତି। ସେ ବିଜୁ ଜନତା ଦଳର ବିଧାୟକମାନଙ୍କୁ କ'ଣ ନେବେ? ତାଙ୍କର ହେଉଛି 5 ଜଣ ମନ୍ତ୍ରୀ ହେଇପାରିବେ, 5ଟା ବିଧାୟକ 5ଟା ବିଭାଗର ମନ୍ତ୍ରୀ ହେଇପାରିବେ। ତାର ବିଧି ବ୍ୟବସ୍ଥା କରିପାରୁନାହାନ୍ତି ସମ୍ବିଧାନ ନିୟମ ଅନୁସାରେ କି ଓଡ଼ିଶାର ବିଧାନସଭାର ନିୟମ ଅନୁସାରେ। କଥା ହେଉଛି, ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ଉତ୍ଫୁଲ୍ଲିତ ହେଉଛନ୍ତି ଏବଂ ବୟାନବାଜି ଦେବେ।
କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି ବର୍ତ୍ତମାନ ବୈଦ୍ୟୁତିକ ଗଣମାଧ୍ୟମର ଟିଭି ଚ୍ୟାନେଲ ସ୍କ୍ରୋଲିଂରେ ଅଲରେଡ଼ି ବର୍ତ୍ତମାନ ଦେଉଛି 27 ଜଣ ବିଧାୟକ ବର୍ତ୍ତମାନ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି।
ମିଶିଲେ।
ମିଶିବାକୁ ଯାଉଛନ୍ତି।
ଶୁଣନ୍ତୁ, ଏମିତି ଆପଣଙ୍କୁ କହିଲି, ବହୁତ ପ୍ରକାର ବୟାନବାଜି ଆସିବ, ବହୁତ ପ୍ରକାର ହଟଚମଟ କଥା ଆସିବ, ବହୁତ ପ୍ରକାର ମୁଖ ରୋଚକ ବା ଗଣମାଧ୍ୟମ ରୋଚକ ଖବର ଆସିବ। ସଠିକ ଘଟଣା କୌଣସି ଲୋକ କେଉଁ ଜାଗାରେ ବୈଠକ ବସିଛି ତାର ଖବର ଆସିଛି କି? ଏମିତି ବହୁତ ଗଣମାଧ୍ୟମ ଆସିଛି। ତେଣୁ ସେଥିରେ କିଛି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ପ୍ରତି ଏବେ ବି ଲୋକମାନଙ୍କର ସେଇ କ୍ରେଜ୍ ଅଛି। ଆପଣ ପ୍ରତ୍ୟେକ ସମୟରେ ଦେଖିବେ, ପ୍ରତ୍ୟେକ ସମୟରେ ଦେଖିବେ। ଆପଣ 75 ବର୍ଷ ସ୍ୱାଧୀନତା ପରେ ଯେତେ ସରକାର ଆସିଛି, ବୋଧହୁଏ ଏଇ ଯେଉଁ ନୂଆ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ତାଙ୍କର 5 ମାସ ଭିତରେ ଲୋକମାନେ ଏବେ ମୁହଁ ଫେରେଇ ନେବାକୁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ପ୍ରତିଶ୍ରୁତି ପ୍ରତାରଣା ଦେଖୁଛନ୍ତି। ଆପଣ କେଉଁଠି ଦେଖିବେ, ବାର୍ଦ୍ଧକ୍ୟ ଭତ୍ତାରେ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ଆପଣ ଦେଖିବେ, ଦରଦାମ ବୃଦ୍ଧିରେ ଅସନ୍ତୁଷ୍ଟ ଅଛନ୍ତି, ଆଳୁର ବ୍ୟବସ୍ଥାରେ ଅସନ୍ତୁଷ୍ଟ ଅଛନ୍ତି, ଖାଦ୍ୟ ହାଣ୍ଡିଶାଳରେ ମାଡ଼ ହୋଇଛି। ଏପର୍ଯ୍ୟନ୍ତ ବି ଖାଦ୍ୟ ଯେଉଁ ଆପଣଙ୍କ ଦେଖିବେ, ଆଳୁ, ପିଆଜ, ଡାଲି, ତେଲ, ଖାଇବା ତେଲ ସବୁଥିରେ ଦର ବୃଦ୍ଧି ଅଛି।